ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଥାଳିର ରେସିପି ନେଇକି ଆସିଛି। ଆପଣ ଏ ନବରାତ୍ରିରେ ବିନା ପିଆଜ ରସୁଣରେ ଏଇ ଥାଳିଟି ଆପଣ ବନେଇ ପାରିବେ। ସେଥିପାଇଁ ମୁଁ ଆଜି ଭାତ, ଡାଲମା, ଶାଗ ଭଜା, ଫୁଲକୋବି ବିନ୍ସ ଆଳୁ ଭଜା ଆଉ ଗୋଟେ କ୍ଷୀରି ବନେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ପରିବା ଗୁଡ଼ିକ କାଟିକି ପାଣିରେ ଭିଜେଇକି ରଖିଦେଇଥିଲି। ଏବେ ପାଣିରୁ ବାହାର କରିକି ସେଥିରେ ଲୁଣ ପକାଇ ଟିକେ ଘାଣ୍ଟି ନେବା। ମୁଁ ଏଥିରେ ଆଳୁ, ବାଇଗଣ, ଝଟା ବାସ୍ ଏତିକି, ଆଉ କଖାରୁ, ଏତିକି ହିଁ ପରିବା ମୁଁ ନେଇଛି। ଆପଣ ଚାହିଁଲେ ଅଲଗା ଯାହା ବି ଆପଣଙ୍କ ପସନ୍ଦ ସେ ଅନୁସାରେ ପରିବା ପକାଇ ପାରିବେ। ଏବେ ଦେଖନ୍ତୁ, ଗୋଟେ ଡେକ୍ଚି ନେବା, ସେଥିରେ ତେଲ ପକାଇ ମୁଁ ଫାଷ୍ଟ ପରିବାକୁ ଟିକେ ସନ୍ତୁଳେଇ ଦେବି। ଆପଣ ଭାବୁଥିବେ ଡାଲମା ଆପଣ ବନଉଥିବେ, କିନ୍ତୁ ମୁଁ ଏଇଟା ଗୋଟେ ଅଲଗା ଷ୍ଟାଇଲ୍ରେ ବନଉଛି। ସେପଟେ ଆମେ ପରିବା ସନ୍ତୁଳା ପାଇଁ ବସେଇ ଦେଇଛେ। ଏପଟେ ଆଉ ଗୋଟେ କଡ଼େଇରେ ମୁଁ କ'ଣ କଲି ନା, ଗୋଟେ ଗିନା ମୁଗ ଜାଇ ନେଇଛି, ତାକୁ ଟିକେ ଭାଜି ନେବା। ମୁଗ ଜାଇକି ଭାଜିକି ଯଦି ଆପଣ ଡାଲମା କରିବେ, ତାହେଲେ ଡାଲମା ଭଲ ଲାଗିବ, ନାଳୁଆ ନାଳୁଆ ହେବନି, ଡାଲମାଟା ଭଲ ଲାଗିବ। ଦେଖନ୍ତୁ, ଆମର ମୁଗ ବି ଭାଜି ହେଇଗଲାଣି। ଏପଟେ ପରିବା ମୁଁ ବାଇଗଣ ପକାଇଛି। ଯଦି ବାଇଗଣ ପକାଇଥିବେ, ଯଦି ଆପଣ ଚଟୁକି ପିତିବାଜିଆ ଯଦି ଘାଣ୍ଟିବେ, ତାହେଲେ ବାଇଗଣ କଳା ପଡ଼ିଯିବ। ସେଥିପାଇଁ ମୁଁ ଆକୁ ହାତରେ ଚଲେଇ ଚଲେଇ ପରିବାକୁ ଘାଣ୍ଟି ନେଲି। ତାପରେ ଯେଉଁ ଭାଜି ରଖିଥିଲି ମୁଗ ଜାଇକୁ ପକାଇ ତାକୁ ସେମିତି ହାତ ଦ୍ୱାରା ଏମିତି କରିକି ଘାଣ୍ଟି ଦେଲି। ତାପରେ ପାଣି ପକାଇଦେଲି। ପାଣି, ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ତାକୁ ଆମେ ସିଝିବାକୁ ଛାଡ଼ିଦେବା। ଆକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ପରିବା ଗୁଡ଼ାକ ସିଝିଗଲାଣି। ପରିବା ବି ମିଳିନି, ଗୋଟା ଗୋଟା ଅଛି। ଯଦି ଆପଣ ନ ପରିବାଟାକୁ ସନ୍ତୁଳେଇକି ଯଦି କରିଥାନ୍ତେ, ତାହେଲେ ସେତେ ବି ଟେଷ୍ଟ ଆସିନଥାନ୍ତା। ଆମେ ଯେହେତୁ ଟିକେ ସନ୍ତୁଳେଇ ଦେଲେ ପରିବାର, ଆପଣ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏପଟେ ଦେଖନ୍ତୁ, ଡାଲମା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ଗୋଟେ କରେଇରେ ତେଲ ନେବା। ତେଲ ଗରମ ହେଲେ ସେଥିରେ ପଞ୍ଚ ଫୁଟଣ ପକାଇଦେଲି। ପଞ୍ଚ ଫୁଟଣ ଫୁଟିଲେ ମୁଁ ଲଙ୍କା, ଶୁଖିଲା ଲଙ୍କା 3 4ଟା ଶୁଖିଲା ଲଙ୍କା ପକାଇ ନେବା। କଞ୍ଚା ଲଙ୍କା 2 3ଟା କଞ୍ଚା ଲଙ୍କା ମଧ୍ୟ ତାକୁ ଲମ୍ବା ଲମ୍ବା କାଟିକି ପକାଇଦେବା। ପକାଇ ତାକୁ ଟିକେ ଭାଜିବା। ମୁଁ ଏଥିରେ ଗୋଟେ ବଡ଼ ଖଣ୍ଡେ ଅଦା ନେଇଛି, ତାକୁ ଅଦାକୁ ଭଲ ଭାବରେ କୋରି ନେଇଛି। ସେ କୋରା ଅଦାକୁ ପକାଇଦେବା। ଦେଖିବେ, ଆପଣ ବିନା ପିଆଜ ରସୁଣ ଯଦି କରୁଥିବେ, ତାହେଲେ ଅଦାର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ଟେଷ୍ଟ ଲାଗିବ, ଡାଲମାର ଟେଷ୍ଟ ଆହୁରି ବଢ଼ିଯିବ। ସେଥିରେ ମୁଁ ଟିକେ କସ୍ତୁରୀ ମେଥିକୁ ହାତରେ ମନ୍ଥିକି ପକାଇ ନେଲି। ପକାଇ ତାକୁ ଟିକେ ଭାଜି ନେବା। ଆଉ ଗୋଟେ ବଡ଼ ଟମାଟୋ ମୁଁ ନେଇଥିଲି, ତାକୁ କାଟିକି ପକାଇକି ତାକୁ ଭାଜି ନେବା। ମୁଁ ଡାଲମାରେ ତ ଲୁଣ ପକାଇ ଦେଇଥିଲି, ଏଥିରେ ଟମାଟୋକୁ ଦେଖିକି, ଟମାଟୋ ମସଲାକୁ ଦେଖିକି ଟିକେ ଲୁଣ ପକାଇ ନେଲି। ପକାଇକି ତାକୁ ଟିକେ ଭଲ ଭାବରେ ଭାଜି ନେବା। ଭାଜି ହେଲା ପରେ ତାକୁ ଆମେ ସେଇ ଡାଲମାରେ ପକାଇ ନେବା। ପକାଇ ତାକୁ ଡାଲମା ସହ ଟିକେ ଭଲ ଭାବରେ ମିଶାଇ ଦେବା। ଆପଣ ଚାହିଁଲେ ଏତିକି ମୋଟା ରଖିପାରିବେ, ଯଦି ଅଧିକ ପାଣି କରିବାକୁ ଚାହୁଁଛନ୍ତି ତା ପାଣି ଆଡ଼୍ କରିପାରିବେ। ଏପଟେ ଦେଖନ୍ତୁ, ମୁଁ ଜିରା ଲଙ୍କାକୁ ଭାଜିକି ଗୁଣ୍ଡ କରିନେଇଥିଲି, ତାକୁ ବି ପକାଇ ନେଲି। ପକାଇ ଭଲ ଭାବରେ ଗୋଳାଗୋଳି କରିଦେଇକି ଘୋଡ଼େଇକି ଛାଡ଼ିଦେବା। ଆମର ପ୍ରସ୍ତୁତ ହେଇଗଲା ଡାଲମା। ଆପଣ କେମିତି ଡାଲମା ପ୍ରସ୍ତୁତ କରନ୍ତି, ନିଶ୍ଚୟ କମେଣ୍ଟ କରିକି କହିବେ। ଏଇ ଟାଇପ୍ର ଡାଲମା ବନାନ୍ତୁ, ନିଶ୍ଚୟ ଭଲ ଲାଗିବ, ଟେଷ୍ଟ ତ ନିଶ୍ଚୟ ଅଲଗା ଲାଗିବ। ଏବେ ଚାଲନ୍ତୁ କ୍ଷୀରି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ 2 କପ୍ ଚାଉଳକୁ ଭିଜେଇ ରଖିଲି। ନର୍ମାଲ୍ ଆମେ ଯେଉଁ ଭାତ କରୁଛେ, ସେଇ ଚାଉଳରେ ହିଁ ମୁଁ ଆଜି କ୍ଷୀରି ବନେଇବି। ତାକୁ ଭିଜେଇକିରି ଗୋଟେ ଘଣ୍ଟା ରଖିଦେଇଥିଲି। ଏବେ ଗୋଟେ ଜାଗା ନେବା, ସେଥିରେ ଗୋଟେ ବଡ଼ ଚାମଚ ଘିଅ ପକାଇବା। ଘିଅ ଟିକେ ଗରମ ହେଇଗଲେ ମୁଁ 2ରୁ 3 ଚାମଚ ଚିନି ନେଇଛି, ତାକୁ ଏଥିରେ ପକାଇକି କାରାମେଲ୍ କରିବା। ଆମେ ଚିନିକୁ ଯଦି କାରାମେଲ୍ କରିକି କ୍ଷୀରି ବନେଇବା, ତାହେଲେ କ୍ଷୀରିର କଲର୍ ଭଲ ଆସିବ, ଦେଖିବାକୁ ଭଲ ଲାଗିବ, ତା'ର ବାସ୍ନା ବି ଟିକେ ଅଲଗା ଆସିବ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇରେ ରଖିବନି, ନହେଲେ ଚିନି କଳା ପଡ଼ିଯିବ, ଜଳିଯିବ।
ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ ଲଗାତାର ଘାଣ୍ଟୁଥିବା, ନହେଲେ ସେଇଟା ଟିକେ ଗୁଳା ହେଇଯିବ ଆଉ ଜଳିବାର ଚାନ୍ସ ବି ଅଛି। ଦେଖନ୍ତୁ, ଏହିପରି ମହୁ ଟାଇପ୍ର କଲର୍ ହେଲା ପର୍ଯ୍ୟନ୍ତ ମୁଁ ଚିନିକୁ ମେଲ୍ଟ କଲି। ତାପରେ ମୁଁ ଚାଉଳକୁ ବତୁରେଇକି ରଖିଥିଲି, ସେଇ ଚାଉଳକୁ ଏଥିରେ ପକାଇ ନେବା। ଚାଉଳକୁ ପକାଇକିରି ଟିକେ ଭଲ ଭାବରେ ସେ ଚାଉଳ ବି ଖଇରିଆ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ଚାଉଳ ଆମର ଖଇରିଆ କଲର୍ ହେଇଗଲାଣି। ଏବେ କ'ଣ କରିବା ନା, ସେଥିରେ ଆମେ ପାଣି, ଗୋଟେ ବଡ଼ ଗ୍ଲାସ୍ ପାଣି ମିଶାଇଦେବା। ପାଣି ମିଶାଇକି, ଚାଉଳ ସହ ପାଣିକୁ ମିଶାଇକି ତାକୁ ଫୁଟିବାକୁ ଛାଡ଼ିଦେବା। ମୁଁ ଏଥିରେ ମିଲ୍କ ମେଡ଼୍ କି ମିଲ୍କ ପାଉଡ଼ର କି ଖୁଆ କିଛି ବି ଆଡ଼୍ କରିବିନି। ମୁଁ କେମିତି କ୍ଷୀରି ବନାଉଛି ଦେଖନ୍ତୁ, ଆପଣ ସେଇ ଟାଇପ୍ର କ୍ଷୀରି ବନେଇବେ। ଦେଖନ୍ତୁ, ପାଣି ପକାଇବା ଦ୍ୱାରା ଚାଉଳ ଗୁଡ଼ାକ କେତେ ବଡ଼ ବଡ଼ ହେଇଗଲାଣି। ଏବେ ଆମେ କ'ଣ କରିବା, ସେଇ ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ କ୍ଷୀର ଆଉ ଗୋଟେ ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିବା। କ୍ଷୀର ପକାଇକି ମିଶାଇଦେଲି। ଏବେ ଗୋଟେ ବଡ଼ ଗ୍ଲାସ୍ ପାଣି ଏଥିରେ ଦେବି। ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବା ଆଉ ସେଥିରେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକାଇ ନେବା। ତାପରେ ତାକୁ ଫୁଟିବାକୁ ଛାଡ଼ି ନେବା। ମଝିରେ ମଝିରେ ୟାକୁ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଆମ ଚାଉଳ ଗୁଡ଼ିକ କେତେ ଲମ୍ବା ଲମ୍ବା ହେଇଗଲାଣି। ମୁଁ କ୍ଷୀରି ଚାଉଳ ନେଇନି ନା, ଆମେ ନର୍ମାଲ୍ ଯେଉଁ ଭାତ ବନାଉଛେ ସେଇ ଚାଉଳ ନେଇଛି। ତ ଆକୁ ଆମେ କ'ଣ କରିବା, ଏମିତି ଘାଣ୍ଟି ଘାଣ୍ଟି ସାଇଡ଼ୁ ସାଇଡ଼ୁ ଟିକେ ଦବେଇ ଦବେଇ ଟିକେ ମିଶାଇ ନେବା। ଘାଣ୍ଟୁଥିବା, ସାଇଡ଼ୁ ଟିକେ ଦବାଉଥିବା, ଘାଣ୍ଟୁଥିବା, ସାଇଡ଼ୁ ଟିକେ ଦବାଉଥିବା। ଏହା ଦ୍ୱାରା କ'ଣ ହେବ ନା, ଚାଉଳ ଗୁଡ଼ାକ ଟିକେ ଟିକେ ମ୍ୟାସ୍ ହେଇଯିବ ଆଉ କ୍ଷୀରଟା ଟିକେ ବହଳିଆ ହେଇଯିବ। ଦେଖନ୍ତୁ, ମୁଁ କେମିତି ଚାରି ସାଇଡ଼୍ ଘାଣ୍ଟୁଛି, ଚାରି ସାଇଡ଼୍ ଟିକେ ଟିକେ ଦବେଇ ଦେଉଛି। ଏଇ ଟାଇପ୍ର ଦବେଇ ନେବେ। ଏପଟେ ଦେଖନ୍ତୁ, ମୁଁ 5ରୁ 6ଟା ଅଳେଇଚ ଆଉ ଗୋଟେ ଗିନା, ମାନେ ଗୋଟେ କପ୍ ଚିନିକୁ ନେଇଛି। ତାକୁ ଆମେ ଗ୍ରାଇଣ୍ଡ କରିନେବା। ସେଇ ଗ୍ରାଇଣ୍ଡ କରିଥିବା ଚିନିକୁ ଏଥିରେ ପକାଇ ନେଲି। ପକାଇକି ତାକୁ ଭଲ ଭାବରେ ମିଶାଇ ନେବା। ଚିନି କେତେବେଳେ ଆଡ଼୍ କରିବେ? ଯେତେବେଳେ ଆପଣଙ୍କର କ୍ଷୀରି 90% ହେଇଯିବ, ସେଇ ଟାଇମ୍ରେ ଆପଣ ଚିନି ଆଡ଼୍ କରିବେ। ଏପଟେ ଦେଖନ୍ତୁ, ମୁଁ 10ରୁ 12ଟା ଆଲମଣ୍ଡ ନେଇଛି। ଆଲମଣ୍ଡରେ ଯେଉଁ କ୍ଷୀରି ବି ଆମର ଯେଉଁ ବସିଛି, ସେଥିରୁ 2-3 ବେଲା କ୍ଷୀରି ନେଇକି ତାକୁ ଭଲ ଭାବରେ ପେଷ୍ଟ କରିକି ଏଥିରେ ମିଶାଇଦେବା। ଆମେ ଏଥିରେ ମିଲ୍କ ମେଡ଼୍ ଆଡ଼୍ କରୁନି କି ଅମୁଲ ଆଡ଼୍ କରୁନି। ତ ସେ ମିଲ୍କ ମେଡ଼୍ର ଟେଷ୍ଟ ଦେବା ପାଇଁ ମୁଁ ଏଥିରେ ଆଲମଣ୍ଡକୁ ଗ୍ରାଇଣ୍ଡ କରିକି, ଆଲମଣ୍ଡ ଆଉ ଟିକେ ଆମେ ଯେଉଁ କ୍ଷୀରି ବସେଇଛେ ତେଣୁ ବେଲା 2 ବେଲା କ୍ଷୀରି ନେଇକି ତାକୁ ଗ୍ରାଇଣ୍ଡ କରି ପକାଇଦେବା। ଆପଣ ଏଇ ଟାଇପ୍ର କ୍ଷୀରି ବନାନ୍ତୁ, ନିଶ୍ଚୟ ଭଲ ଲାଗିବ। ଆମର କ୍ଷୀରି ପ୍ରସ୍ତୁତ ହେଇଗଲା, ତାକୁ ଘୋଡ଼େଇ ରଖିଦେବା। ଏବେ ଦେଖନ୍ତୁ, ଭଜା ଗୋଟେ ପ୍ରସ୍ତୁତ କରିବା। ମୁଁ ଫୁଲକୋବି, ବିନ୍ସ, ଆଳୁକୁ କାଟିକି ରଖିଦେଇଛି। କଡ଼େଇ ବସାଇବା, ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଫୁଟଣ ପକାଇବା। ଫୁଟଣ ଫୁଟିଲା ପରେ ସେଥିରେ କୋରା ଅଦା ଆଉ କଞ୍ଚା ଲଙ୍କା ପକାଇକି ତାକୁ ଟିକେ ଭାଜି ନେବା। ଭାଜି ହେଇଗଲେ ଆମେ ଯେଉଁ ପରିବାକୁ କାଟିକି ଧୋଇକି ରଖିଥିଲେ, ସେ ପରିବାକୁ ଏଥିରେ ପକାଇ ନେବା। ପକାଇକି ତାକୁ ଟିକେ ଘାଣ୍ଟି ନେବା। ତାପରେ ପରିବାକୁ ଲକ୍ଷ୍ୟ କରିକି ଆମେ ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ତାକୁ ଟିକେ ଘାଣ୍ଟି ନେବା। ତାପରେ ତାକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏଥିରେ ଜମା ବି ପାଣି ଆଡ଼୍ କରିବାନି। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆପଣ ଘୋଡ଼େଇ ଘୋଡ଼େଇ ଯଦି ଭାଜି ନେବେ, ତାହେଲେ ଭଜାଟା ବଢ଼ିଆ ଲାଗିବ। ଆମେ ଭାବୁଛେ ବିନା ପିଆଜ ରସୁଣ କେମିତି ଭଜା କରିବା। ଯଦି ଟିକେ ଟିକେ ଟିପ୍ସ ଫଲୋ କରିକି ଯଦି ସାବଧାନ ସହ ବନେଇବା ନା, ଭଜା ମାନେ ଯାହା ବି ଆମେ ବନେଇବା ଟେଷ୍ଟି ହେବ। ଦେଖନ୍ତୁ, ଭଜା ହେଇଗଲାଣି। ମୁଁ ସେଥିରେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିଦେଲି, କରିକି ତାକୁ ଘାଣ୍ଟି ନେଲି। ଦେଖନ୍ତୁ, ଆମର ଭଜା ପ୍ରସ୍ତୁତ ହେଇଗଲା। ଏବେ ଆମେ ଶାଗ ଭଜା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କ'ଣ କରିଛି ନା, ଶାଗକୁ କାଟିକି ଧୁଆ ଧୁଇ କରିକି କାଟି ନେଇଛି। ସେଥିରେ ଲୁଣ ପକାଇକି ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଏମିତି କଲେ ଶାଗ ଭଜା ଜଲ୍ଦି ହେଇଯିବ। ତାପରେ ଗୋଟେ କଡ଼େଇ ନେବା, ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ସୋରିଷ, ଗୋଟେ ଚାମଚ ସୋରିଷ ପକାଇ ନେଲି। ସୋରିଷ ଫୁଟିଲା ପରେ କଞ୍ଚା ଲଙ୍କା ପକାଇ ନେଲି। ଏଥିରେ ତ ଆମେ ପିଆଜ ପକାଇବାନି, ନର୍ମାଲ୍ ସିମ୍ପଲ୍ରେ ହିଁ ଶାଗ ବନେଇବା।
ତାପରେ ଆମେ ଯେଉଁ କାଟିକି ଲୁଣ ଗୋଳେଇକି ରଖିଥିଲେ, ସେ ଶାଗକୁ ପକାଇକି ହାଇ ଫ୍ଲେମ୍ରେ, ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ତାକୁ ଆମେ ଭାଜିବା। ଲୋ ଫ୍ଲେମ୍ ଯଦି ରଖିବେ, ଶାଗର ବେଶୀ ପାଣି ବାହାରିବ ଆଉ ସେ ପାଣି ମରିବା ପାଇଁ ଅଧିକ ଟାଇମ୍ ଲାଗିବ, ଲାଗିଲେ ଶାଗ ଅଧିକ ସିଝିଯିବ, ତ ଭଲ ଲାଗିବନି। ଦେଖନ୍ତୁ, ମୁଁ ଘୋଡ଼େଇ ଦେଇକି ଗୋଟେ ପ୍ଲେଟ୍ରେ ଘୋଡ଼େଇ ଦେଲି। ଦେଖନ୍ତୁ, ଶାଗରୁ କେତେ ଗୁଡ଼ିଏ ପାଣି ବାହାରିଲା। ଶାଗର ପାଣି ଯେତେବେଳେ ମରିଯିବ, ସେତେବେଳେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ମୋର ପ୍ରସ୍ତୁତ ହୋଇଗଲା ଭେଜ୍ ସିମ୍ପଲ୍ ବିନା ପିଆଜ ରସୁଣର ଥାଳି। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।